ପଞ୍ଚମ ଦିନରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କୁ ଜେରା। ବାଲେଶ୍ୱର ଫକୀରମୋହନ ଛାତ୍ରୀ ଆତ୍ମହତ୍ୟା ଘଟଣାର ସତ ଖୋଜୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଆଜି ପଞ୍ଚମ ଦିନରେ କଲେଜର କିଛି କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କୁ ଜେରା କରାଯାଇଛି। ଜେରା ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଡାକିଥିଲା। ଆଉ ସେହି ଅନୁସାରେ କିଛି ଛାତ୍ରଛାତ୍ରୀ ତଦନ୍ତକାରୀ ଏଜେନ୍ସି ଆଗରେ ହାଜର ବି ହୋଇଥିଲେ। ଆଜି କଲେଜରେ ପାଠପଢ଼ା ସ୍ୱାଭାବିକ ଥିଲା। ସ୍ପଟ୍ ସିଲେକ୍ସନ ବି ହୋଇଛି। ଘଟଣା ପରେ 7ଟି ସାଇକେଲ କଲେଜ ପରିସରରେ ପଡ଼ି ରହିଥିଲା, ଯାହା ସନ୍ଦେହ ଘେରକୁ ଆସିଛି। ଆଜି ଜଣେ ଛାତ୍ରୀ ନିଜ ସାଇକେଲ ନେଇଛନ୍ତି, ଅନ୍ୟ ସାଇକେଲ କାହାର ତାହା ଜଣାପଡ଼ିନି।
କଲେଜର ଷ୍ଟାଫ୍ ମେମ୍ବର୍ସ, ତା ଛଡ଼ା କିଛି ପିଲାଙ୍କୁ ସେମାନେ ଡାକିଥିଲେ। କାହାକୁ ଡାକୁଛନ୍ତି, କେଉଁ ପିଲାଙ୍କୁ ଡାକୁଛନ୍ତି, ସେମାନେ ତାଙ୍କୁ ଇଣ୍ଟିମେଟ୍ କରୁଛନ୍ତି। ସବୁ ପିଲା ଆସିନାହାନ୍ତି। ଯେଉଁ 7ଟା ସାଇକେଲ ଅଛି, କିଛି ପିଲା ଆସିକି ଆଜି ସାଇକେଲ ନେଇଛନ୍ତି, ବାକି ଆହୁରି ବି କିଛି ସାଇକେଲ ଅଛି।
ଯାହା ଘଟଣା ହବା କଥା ତ ହେଇଯାଇଛି, ଆମେ ତ ଆଡ଼ମିସନ୍ ହେଇସାରିଛୁ, ପାଠପଢ଼ା ତ ଆଉ ଛାଡ଼ିକି ଯିବୁନି, ରହିକି ପାଠ ପଢ଼ିବୁ ନା। ତାପରେ ତ କ୍ଲାସ୍ ଠିକ୍ଠାକ୍ ଚାଲିଛି, ଆଗକୁ କ'ଣ ହେବ ସେଇଟା ଦେଖାଯିବ। ଅସୁବିଧା ତ ସେ ସମସ୍ତଙ୍କ ସାଙ୍ଗରେ ସବୁବେଳେ କିଛି ନା କିଛି ହେବ, ତା ବୋଲି ଏଠି ଆଉ ନ ପଢ଼ିକି ତ ଯାଇପାରିବାନି ନା, ପଢ଼ିତେ ହେବ।
ସତ ମାନିଲେ ଆଇସିସି ସଦସ୍ୟା। ରିପୋର୍ଟ ଅଲଗା, କହୁଛନ୍ତି ଅଲଗା। କନକ ନ୍ୟୁଜ୍ରେ ଆଇସିସି ରିପୋର୍ଟର ସତ ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି କମିଟିର ସଦସ୍ୟା ମିନତୀ ସେଠୀ। କହିଛନ୍ତି, ଲିଖିତ ରିପୋର୍ଟ ବ୍ୟତୀତ ମୌଖିକ ଭାବେ ସମୀର ସାହୁଙ୍କୁ ବଦଳି ବାବଦରେ କହିଥିଲୁ। ସମ୍ବେଦନଶୀଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମୀର ସାହୁଙ୍କୁ ଅନ୍ୟତ୍ର ବଦଳି କରିବା କିମ୍ବା ଛୁଟିରେ ପଠାଇଦେବା ପାଇଁ କଲେଜ ଅଧ୍ୟକ୍ଷଙ୍କୁ ମୌଖିକ ଭାବରେ କହିଥିଲେ କମିଟି ସଦସ୍ୟ। ସମୀର ସାହୁଙ୍କ ବିରୋଧରେ କେହି କିଛି କହିନାହାନ୍ତି, ତେଣୁ କେମିତି ସମୀର ସାହୁଙ୍କ ବିରୋଧରେ ଲେଖିଥାନ୍ତୁ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ମିନତୀ ସେଠୀ।
ଯଦି କେହି ଜଣେ ଲେଖିକି ଦେଇଥାନ୍ତା, ସାର୍ ଏଇଭଳିଆ କରିଛନ୍ତି, ସେ ଭୁବନରେ ଏହା କରିଥିଲେ, ସେ ଚମ୍ପୁଆରେ ଏହା କରିଥିଲେ, ତାଙ୍କର ଚରିତ୍ରଗତ ଦୋଷ ଏହା, ବା ଏମିତି ଖରାପ ବ୍ୟବହାର କରନ୍ତି, ସେ ଝିଅ ପ୍ରତି ଅମୁକ, ସେ ଝିଅ ପ୍ରତି ସମକ, ତାହେଲେ ହୁଏତ ଆମେ ସେଇଠି ଲେଖିଦେଇଥାନ୍ତୁ। କିନ୍ତୁ ସେଇ ଜିନିଷ ଆମେ ଚାହୁଁଥିଲୁ, କିନ୍ତୁ ପାଇଲୁ ନାହିଁ। ପାଇପାରିଥାନ୍ତୁ ଗୋଟେ ବାଟ ହେଇଥିଲେ। କେମିତି? ଯଦି ହେଡ୍କୁ ଟ୍ରାନ୍ସଫର କରିଦିଆଯାଇଥାନ୍ତା, ଆଗେ ସମସ୍ତଙ୍କର ପାୱାର ଥିଲା, ହେଡ୍କୁ ଟ୍ରାନ୍ସଫର କରିଦେଲେନି।
ରବିବାର କ୍ରାଇମବ୍ରାଞ୍ଚ ଡିଜି ବାଲେଶ୍ୱରରେ ତଦନ୍ତ କରିଥିଲେ। କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଥିବାର ସୂଚନା ବି ଦେଇଥିଲେ। ତେଣୁ କ୍ରାଇମବ୍ରାଞ୍ଚର ତଦନ୍ତର ନିଷ୍କର୍ଷ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହିତ ଶୋଭନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।